ରାଜସ୍ଥାନରେ ରାଜ୍ୟପାଳ ବନାମ ମୁଖ୍ୟମନ୍ତ୍ରୀ। ବିଧାନସଭା ଅଧିବେଶନ ଡାକିବାକୁ ନୂଆ ପ୍ରସ୍ତାବ ଦେଲେ ଗେହଲଟ। ଫ୍ଲୋର ଟେଷ୍ଟ ନୁହେଁ, କରୋନା ଏଜେଣ୍ଡା। ସେପଟେ ବାଚସ୍ପତିଙ୍କ ଆବେଦନ ନେଇ ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି। ଶେଷ ପର୍ଯ୍ୟାୟରେ ଅନଲକ୍ ଇଣ୍ଡିଆ 2। ଅଗଷ୍ଟ 1ରୁ କେଉଁଠି ରହିବ କଟକଣା, କେଉଁଠି ଖୋଲିବ ତାଲା। ସିନେମା ହଲ୍ ଓ ଜିମ୍ ଖୋଲିବା ନେଇ ହୋଇପାରେ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଶୀଘ୍ର ଆଲୋଚନା କରିବେ ମୋଦି। କୋଭିଡ-19 ରିପୋର୍ଟିଂରେ ଶ୍ରେଷ୍ଠ ତିନି ରାଜ୍ୟ ମଧ୍ୟରେ ଓଡ଼ିଶା। ସ୍ୱଳ୍ପ ରାଜ୍ୟଗୁଡ଼ିକ ମଧ୍ୟରୁ ଓଡ଼ିଶାର ରହିଛି ନିଜସ୍ୱ ଡ୍ୟାସବୋର୍ଡ। ଆମେରିକାର ଷ୍ଟାନଫୋର୍ଡ ୟୁନିଭର୍ସିଟି ଓ ଟେକ୍ ଇଣ୍ଡଷ୍ଟ୍ରି ଏବଂ ସ୍ୱିଜରଲ୍ୟାଣ୍ଡର ଏରୋଜଲ ଇଣ୍ଡଷ୍ଟ୍ରି ପକ୍ଷରୁ ପ୍ରଶଂସା। ଅଧିକ ଟେଷ୍ଟିଂ, ଅଧିକ ପଜିଟିଭ। ଦିନକରେ ରାଜ୍ୟରେ 30 ଜିଲ୍ଲାରୁ 1376 ଆକ୍ରାନ୍ତ ଚିହ୍ନଟ, 10 ମୃତ। ସୁସ୍ଥଙ୍କୁ ପ୍ଲାଜମା ଦାନ ପାଇଁ କୋଭିଡ ପର୍ଯ୍ୟବେକ୍ଷକଙ୍କ ଆହ୍ୱାନ। ପୁରୀରେ କଣ୍ଟେନମେଣ୍ଟକୁ ନେଇ ଉତ୍ତେଜନା। ସେପଟେ ଦେଶରେ 24 ଘଣ୍ଟାରେ 48,000ରୁ ଅଧିକ ସଂକ୍ରମିତ। ଖଣି ମାଫିଆ ଲିଙ୍କରେ ଫସିଲେ ତହସିଲଦାର। ବଦଳି ପରେ କାର୍ଯ୍ୟରେ ଅବହେଳା ପାଇଁ ହେଲେ ନିଲମ୍ବିତ। ମିଳିଲା ଅନ୍ୟ ମହିଳାଙ୍କ ପରିଚୟ, ପୋଲିସର ପଚରାଉଚରା। ସେପଟେ ବଲାଙ୍ଗୀର ପାଟନାଗଡ଼ରେ ବେଆଇନ ମୋରମ ଚାଲାଣ ଅଭିଯୋଗ, 4 ଟ୍ରାକ୍ଟର ଜବତ। ଆଜି 21ତମ କାର୍ଗିଲ ବିଜୟ ଦିବସ। ଯବାନଙ୍କ ବଳିଦାନକୁ ଝୁରୁଛି ସାରା ଦେଶ। ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରତିରକ୍ଷା ମନ୍ତ୍ରୀ। ଟ୍ୱିଟ୍ କରି ବୀରତ୍ୱକୁ ମନେ ପକାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।